ବଦଳିଲା ସରକାର, ଅଟକିଲା ବିକାଶ। ନବୀନ ଆଙ୍କିଥିଲେ ବିକଶିତ ଓଡ଼ିଶାର ନକ୍ସା। ନୂଆ ସରକାରରେ ଅଧାରୁ କାମ ଠପ୍। ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଶିଖରଚଣ୍ଡୀ ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଗକୁ ଆସୁଛି ପର୍ଯ୍ୟଟନ ଋତୁ, ହେଲେ ଏହି ଅଞ୍ଚଳର ଗର୍ବ ଗୌରବ ଏବେ ତାର ସ୍ଥିତି ଖୋଜୁଛି। ନୂଆ ସରକାରକୁ ଦେଢ଼ ବର୍ଷ ପୂରିଲାଣି, ହେଲେ ମନ୍ଦିରର କାମ ଆଗେଇ ପାରୁନାହିଁ। ଶିଖରଚଣ୍ଡୀ ପାହାଡ଼ ପ୍ରଖ୍ୟାତ ଶିଳ୍ପୀକାର ରଘୁନାଥ ମହାପାତ୍ରଙ୍କ ନାତି ସୀତେଶ ମହାପାତ୍ରଙ୍କ ନିହାଣରେ ସଜେଇ ହେଉଛି। ହେଲେ ଏବେ ନିର୍ମାଣ କାର୍ଯ୍ୟ ଧିମେଇ ଯାଇଥିବା ଅଭିଯୋଗ ହୋଇଛି। ବିଡିଏ ନିକଟରେ ଟଙ୍କା ଥିଲେ ବି ବ୍ୟୟ କରିବାକୁ ଅନୁମତି ମିଳୁନାହିଁ। ଫଳରେ ଠିକାଦାର କାମ ଆଗକୁ ନେଇ ପାରୁନାହାନ୍ତି। ପାହାଡ଼ ରାସ୍ତା ମଧ୍ୟ ପୁରା ଖରାପ। ଅନୁଦାନ ରାଶି ଖର୍ଚ୍ଚ କରିବାକୁ ଅନୁମତି ଦେବା ସହ ନବୀକରଣ କାର୍ଯ୍ୟ ଆଗେଇ ନେବାକୁ ଅପିଲ କରିଛନ୍ତି ସଭାପତି।
ସରକାର ଚେଞ୍ଜ ହେଲା ପରେ ସରକାରଙ୍କର କାହିଁକି ଠାକୁରାଣୀଙ୍କ ପ୍ରତି ଉଦାସୀନ ଭାବ ମୁଁ କହିପାରିବିନି। ଆମେ ଅଞ୍ଚଳବାସୀ ସେଥିପାଇଁ କି ଦୁଃଖିତ। ବର୍ତ୍ତମାନ ଆମେ ଯାହା କଣ୍ଟ୍ରାକ୍ଟରଙ୍କଠୁ ଶୁଣିବାକୁ ପାଉଛୁ ଯେ ସେମାନେ ତାଙ୍କୁ ପଇସା ଦେଉନାହାନ୍ତି, ଏଠି କେହି ଲୋକ ନାହାନ୍ତି। ଏଇ ଭଙ୍ଗାତୁଟା ଅବସ୍ଥାରେ ଠାକୁରାଣୀ ବର୍ତ୍ତମାନ ଦୁର୍ବିସହ ଅବସ୍ଥାରେ ଅଛନ୍ତି।
ଏ ଠାକୁରାଣୀ ବିଷୟରେ ଯଦି କିଏ କହିବ, ରୁମ ଟାଙ୍କୁରି ଉଠିବ, ଏମିତି ଠାକୁରାଣୀ ଇଏ, ବୁଝିଲେ। ବର୍ତ୍ତମାନ ତାକୁ ତ ସବୁ ଏ ସରକାର ଏପଟ ସେପଟ କରି ପକାଇଛନ୍ତି, ଆଉ କିଛି କରୁନାହାନ୍ତି। ଆଉ ଆମେ ଚାହୁଁଛୁ ଯେତିକି ଠାକୁରଙ୍କର କାମ ଏମାନେ ଧରିଛନ୍ତି, ପ୍ରଥମତଃ ସେଇଟା ସାରି ଦିଅନ୍ତୁ, ତାପରେ କ'ଣ ଆଗକୁ ନେବେ, କ'ଣ କରିବେ, ସେଇଟା ସରକାରଙ୍କର ଯୋଜନା।
ପୂର୍ବ ସରକାର ସମୟରେ 2023ରେ ଶିଖରଚଣ୍ଡୀ ପାହାଡ଼ର ଉନ୍ନତି ନିମନ୍ତେ 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। 53.146 ଏକର ପରିମିତ ଜାଗାରେ ଚାରୋଟି ଜୋନ୍ ରହିବ। ଏଥିରେ ରହିଛି ମାଙ୍କ ମନ୍ଦିର, ବେଢ଼ା, ମାର୍କେଟ କମ୍ପ୍ଲେକ୍ସ, ଶୌଚାଳୟ, ପାହାଡ଼ ତଳେ ମୁଖ୍ୟ ପ୍ରବେଶ ତୋରଣ, ଭୋଜି ପାଇଁ ପିଣ୍ଡି, ଗାଡ଼ି ପାର୍କିଂ, ଆକର୍ଷଣୀୟ ପାହାଚ, view point, trekking route, community centre, ଯୋଗସ୍ଥାନ, ମନ୍ଦିର କାର୍ଯ୍ୟାଳୟ, ଦୋକାନ ଘର, ମନ୍ଦିର ପାଖ ପିଣ୍ଡି ପରି ଏକାଧିକ କାର୍ଯ୍ୟ ଅଧାରେ ପଡ଼ି ରହିଛି। ନିର୍ମାଣ କାର୍ଯ୍ୟ ଧିମେଇ ଯାଇଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଆମର ମାନ୍ୟବର ବିଧାୟକ ସେତେବେଳେ ଯେଉଁ ଆମର ଥିଲେ, ଆମର ସୁଶାନ୍ତ କୁମାର ରାଉତ, ଏବେ ମଧ୍ୟ ଅଛନ୍ତି, ତାଙ୍କ ସହଯୋଗରେ ଆମ ଏ କମିଟି ତାଙ୍କୁ ପ୍ରେୟାର କରିଥିଲା ଏବଂ ସେତେବେଳେ ଆମେ ସମସ୍ତେ ଯାଇଥିଲୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ଥିଲେ, ତାଙ୍କ ପାଖକୁ ଯାଇଥିଲୁ। ସେତେବେଳେ ଆମ ମନ୍ଦିରକୁ ସେ 25 କୋଟି ଅନୁଦାନ ଦେଇଥିଲେ। ନିଶ୍ଚୟ ଭାବରେ କାମ ବହୁତ ସୁରୁଖୁରୁରେ ଆରମ୍ଭ ହୋଇଥିଲା ଏବଂ ଅଞ୍ଚଳବାସୀ ସମସ୍ତେ ଖୁସି ଥିଲେ ଯେ ଯାହା ହଉ ମାଆଙ୍କର କାମ ବହୁତ ଜୋରରେ ଚାଲିବ ଏବଂ ବହୁତ ଜୋରରେ ମଧ୍ୟ ଚାଲିଥିଲା। ଏ ଅଞ୍ଚଳବାସୀ ସମସ୍ତେ ଆନନ୍ଦିତ ଥିଲେ ଏବଂ 25 କୋଟି ଅନୁଦାନ ପରେ ସରକାର ଚେଞ୍ଜ ହେଇଗଲା ଏବଂ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛି, ବର୍ତ୍ତମାନ ସେ କୌଣସି କାମ ଆଗକୁ ନେଉନାହାନ୍ତି, ସବୁ ଅଧାବନ୍ତିରେ ଭାଙ୍ଗି ଭାଙ୍ଗି ରହିଛି।
ଆଗରୁ ଯେଉଁଭଳି ଭାବରେ ପର୍ଯ୍ୟଟନ ଆସୁଥିଲେ, ଏବେ ଆଶା କରାଯାଉଛି ସେଇଭଳି ଭାବରେ ପର୍ଯ୍ୟଟନ ଆସିବେନି। ନିହାତି ଭାବରେ ଆପଣ ଦେଖିବେ, ରାସ୍ତାଘାଟ ବି ପୁରା ଖରାପ ହେଇଯାଇଛି, ମନ୍ଦିର ବି ଠିକ୍ସେ କମ୍ପ୍ଲିଟ୍ ହେଇନି। ତ ଆମେ ସରକାରଙ୍କ ଆଗରେ ନିବେଦନ କରିବୁ କି କାମଟା ଯେତେ ଜଲ୍ଦି କମ୍ପ୍ଲିଟ୍ କରିବେ, କରିଦେଲେ ଆମେ ଅଞ୍ଚଳବାସୀ ବହୁତ ଖୁସି ହେବୁ।
ଆସନ୍ତା ମାସରୁ ପର୍ଯ୍ୟଟନ ଋତୁ ଆରମ୍ଭ ହେବାକୁ ଯାଉଛି, ହେଲେ ମନ୍ଦିର କାର୍ଯ୍ୟ ଅଧପାନ୍ତରିଆ ହୋଇ ପଡ଼ି ରହିଥିବାରୁ ତେଜୁଛି ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।